ଆଗାମୀ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁ ପରିମାଣର ଭୋଟ ବ୍ୟବଧାନରେ ହାରିବା ପାଇଁ ଯାଉଛନ୍ତି ଏବଂ ସେ କଥା ସେମାନେ ଜାଣିସାରିଲେଣି। ସେଇଥିପାଇଁ ବର୍ତ୍ତମାନ ସେମାନେ ବ୍ୟସ୍ତ ବିବ୍ରତ ଏବଂ ହୀନମାନର ରାଜନୀତି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ବିଜେପିର IT cell ବାରମ୍ବାର ଫେକ୍ ଭିଡ଼ିଓ, ଫେକ୍ ଅଡ଼ିଓ ଜାରି କରିକିରି ଧାମନଗର ବାସିନ୍ଦାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଗତ ଦିନରେ ମଧ୍ୟ ସେମାନେ ଗୋଟିଏ ଫେକ୍ ଅଡ଼ିଓ ଜାରି କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, କିନ୍ତୁ ତା'ର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପ୍ରମାଣିତ କରିପାରିଲେ ନାହିଁ ଏବଂ ଆଜି ମଧ୍ୟ ସେମାନେ ଗୋଟେ ଫେକ୍ ଅଡ଼ିଓ ଜାରି କରିଛନ୍ତି ଏବଂ ଏହାଦ୍ୱାରା ସେମାନେ ଧାମନଗର ଭୋଟରକୁ ବିଭିନ୍ନ ଚକ୍ରାନ୍ତର ଏବଂ ଷଡ଼ଯନ୍ତ୍ରରେ କେମିତି ବାନ୍ଧି ଦେଇ, ଛନ୍ଦି ଦେଇ ଇଲେକ୍ସନରୁ କେମିତି ସେମାନେ ଗୋଟେ ଫାଇଦା ନେବେ, ସେୟା ହିଁ ରହୁଛି ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ଆଜି ଆସିଥିଲୁ ମାନନୀୟ ସିଇଓଙ୍କ ଅଫିସକୁ, ବିଧିବଦ୍ଧ ଭାବରେ ଗୋଟିଏ ପିଟିସନ୍ ଦେଇଛୁ ଏବଂ ଆମର ରିକ୍ୱେଷ୍ଟ ଯେ ଏଭଳି ଯେଉଁ ଫେକ୍ ଭିଡ଼ିଓ ବିଜେପିର IT cell ଜାରି କରୁଛନ୍ତି, ସେଥିରୁ ସେମାନେ ବିରତ ରୁହନ୍ତୁ। ଏବଂ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏଇ ଫେକ୍ ଭିଡ଼ିଓଟି ମଧ୍ୟପ୍ରଦେଶ ବେସ୍ଡ ଗୋଟିଏ ଫୋନ୍ ନମ୍ବରରୁ ପ୍ରଥମେ ଭାଇରାଲ ହେଇଥିଲା ଏବଂ ତାପରେ ତା ଫୋନ୍କୁ ଫୋନ୍ ଏବଂ ସୋସିଆଲ ମିଡ଼ିଆରୁ ସୋସିଆଲ ମିଡ଼ିଆ ଘୁରି ବୁଲୁଥିଲା। ଯେହେତୁ ମଧ୍ୟପ୍ରଦେଶ ବେସ୍ଡ ଗୋଟିଏ ଫୋନ୍ ନମ୍ବର ଏହା ଜାରି ରହିଥିଲା, ତେଣୁକରି ଆପଣ ସମସ୍ତେ ଅନୁମାନ କରିପାରୁଥିବେ ଏବଂ ବିଚାର ମଧ୍ୟ କରିପାରୁଥିବେ ଯେ ଏହାର ପଛପଟେ, ପରଦା ପଛରେ କିଏ ରହିଛନ୍ତି। ତେଣୁକରି ଆମର ସମସ୍ତଙ୍କର ଅନୁରୋଧ ରହୁଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ତେଣୁକରି ଏଭଳି କାର୍ଯ୍ୟରୁ ସେମାନେ ବିରତ ରୁହନ୍ତୁ ଏବଂ ଭୋଟରକୁ ଏଇ ଯେଉଁ ଶେଷ ମୁହୂର୍ତ୍ତରେ, ଯେହେତୁ କାଲି ନିର୍ବାଚନ, ଶେଷ ମୁହୂର୍ତ୍ତରେ ଭୋଟରକୁ ଜମାରୁ ବି ବିବ୍ରତ କରନ୍ତୁ ନାହିଁ।
ଏଇନେ ସାଇଲେଣ୍ଟ ଫେଜ୍ ଚାଲିଛି। ହଁ, ଏଇନେ ସାଇଲେଣ୍ଟ ଫେଜ୍ ଚାଲିଛି। ଆସନ୍ତାକାଲି ହେଉଛି ଭୋଟିଂର ପର୍ବ, ଗଣତନ୍ତ୍ରର ଶ୍ରେଷ୍ଠ ପର୍ବ। ଆମେ ବୁଝିପାରୁନୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କ'ଣ ପାଇଁ ଗଣତନ୍ତ୍ରର ଏଇ ଶ୍ରେଷ୍ଠ ପର୍ବରେ ଚଞ୍ଚକତା କରିବା ପାଇଁ ଚାହୁଁଛି। ଆମେ ଜାଣିଛୁ ଯେ ହାରର ଭୟ ତାଙ୍କୁ ଘାରିଛି। ଆମେ ଜାଣିଛୁ ଯେ ନା ତାଙ୍କର ସଂଗଠନ ଅଛି, ନା ତାଙ୍କର ଆଭିମୁଖ୍ୟ ଅଛି, ନା ଧାମନଗରବାସୀ ତାଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନିର୍ବାଚନ, ଯେଉଁଥିରେ ଜଣେ ହାରିବ, ଜଣେ ଜିତିବ, ସେ ଜାଗାରେ ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଲି ଚଞ୍ଚକତା ନାହିଁ, ଖାଲି ମିଛ, ଖାଲି ଫେକ୍ ଡକୁମେଣ୍ଟ, ଖାଲି ମ୍ୟାନୁଫ୍ୟାକ୍ଚର୍ଡ ଡକୁମେଣ୍ଟ ଏବଂ ଶେଷ ଡକୁମେଣ୍ଟଟି ଯେଉଁଟା ଠିକ୍ ନିର୍ବାଚନର ପୂର୍ବ ଦିନରେ କରାଯାଉଛି, ମୋତେ ତ ଲାଗୁଛି ଯେ ଦଙ୍ଗା କରିବାର ଉଦ୍ଦେଶ୍ୟ ନେଇକରି ଗୋଟେ ଆଭିମୁଖ୍ୟ ରଖି ଏ ପ୍ରସ୍ତୁତି ସେମାନେ କରୁଥିଲେ। ଆପଣ ନିଜେ ଜାଣିଛନ୍ତି, ବାରମ୍ବାର ଆପଣଙ୍କ ଆଗରେ ଆମେ ପଚାରିଛୁ ଯେ ଯେଉଁ ପ୍ରଥମ ଅଡ଼ିଓ କ୍ୟାସେଟ୍ କଥା କହୁଥିଲେ, ନା ସାମ୍ବାଦିକ ଭାଇମାନେ ଜାଣିଛନ୍ତି, ନା ଆମେ କେହି ଜାଣିଛୁ। ଆପଣ କହିଲେ ଗୋଟେ ଅଡ଼ିଓ କ୍ଲିପ୍ ଆସିଛି ଯେଉଁଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, କିଛି ନଥିଲା ତା ଦେହରେ। ଗୋଟେ ନିଜେ ତାଙ୍କର IT cell, ଯେଉଁଟା master in preparing manufactured documents, ତିଆରି କରିଥିଲା। ହଟହଟା ହେଲେ, ଚୁପ୍ ହେଲେ। ତାପରେ ଆଟାକ୍ ପରେ ଆଟାକ୍, ମିଶନ ଶକ୍ତିର ମାଆମାନଙ୍କୁ ଆଟାକ୍, ଆମ କର୍ମୀମାନଙ୍କୁ ଆଟାକ୍, ଆମର ମାନ୍ୟବର ମନ୍ତ୍ରୀ ମହୋଦୟା ପ୍ରମିଳା ମଲ୍ଲିକକୁ ଆଟାକ୍। ଏସବୁ ପରେ ଆଜି ତ ହାଇଟ୍ସ କରିଦେଲେ। ଆପଣ ଦେଖନ୍ତୁ, ଗୋଟେ ମିଛ ଅଡ଼ିଓ ଯାହାର କନେକ୍ଟ ଅଛି ମଧ୍ୟପ୍ରଦେଶ ସାଙ୍ଗରେ, ତାକୁ ଧରି ଆପଣ ଧାଇଁ ଆସୁଛନ୍ତି ସିଇଓ ଅଫିସ, କାହିଁକି ନା ଗୋଟେ ଦଙ୍ଗା ହେଇଗଲେ କାଲି କିଛି ଭୋଟ ଆପଣ ପାଇଯିବେ। ଛି, ଆପଣ ଏତେ ତଳ ସ୍ତରକୁ ଖସିବେ, ଏଇଟା ଓଡ଼ିଶାର ଲୋକ ଗ୍ରହଣ କରିବେ ନାହିଁ, ଧାମନଗରବାସୀ ଗ୍ରହଣ କରିବେ ନାହିଁ। ଆପଣ ଯେଉଁ ଦିଗ ନେଉଛନ୍ତି, ଓଡ଼ିଶାରେ ଏ ଜିନିଷ କାମ କରିବ ନାହିଁ। ଆପଣ ଜାଣିଥାନ୍ତୁ, ଆପଣ ନିଶ୍ଚିତ ଭାବେ କାଲି ହାରିବେ, କିନ୍ତୁ ଏ ଜିନିଷ ଯାହା କରିଛନ୍ତି ଏଇଟା ଲୋକଙ୍କର ମାନସପଟରୁ କେବେ ହେଲେ ବି ଯିବ ନାହିଁ। ଆଶା କରିବୁ ଯେ ଆମେ ଯେଉଁ ଆସିଥିଲୁ ବିଜୁ ଜନତା ଦଳର ଟିମ୍, ରିକ୍ୱେଷ୍ଟ କଲୁ ଇଲେକ୍ସନ କମିଶନର ମହୋଦୟଙ୍କୁ ଯେ ଫରେନ୍ସିକ୍ ଏକ୍ଜାମିନେସନ୍ ତ ଟିକେ ଟାଇମ୍ ନେବ, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିକିରି କଡ଼ାକଡ଼ି ଯେମିତି ନେବା କଥା ସର୍ଭେଲାନ୍ସର ଷ୍ଟେପ୍ସ। ଆମେ ବାରମ୍ବାର କହି ଆସୁଛୁ ଯେ ୟାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ, କ୍ରମାଗତ ଭାବେ ସେମାନେ ଦଙ୍ଗା ପାଇଁ ଚିନ୍ତା କରୁଛନ୍ତି। ଆଶା କରୁଛୁ ଯେ ଦଙ୍ଗାଠାରୁ ଉର୍ଦ୍ଧ୍ୱକୁ ଯାଇକରି ନିର୍ବାଚନକୁ ଗୋଟେ ପ୍ରୋସେସ୍ ହିସାବରେ ନେଇ କାଲି ରଣାଙ୍ଗନକୁ ଯାଆନ୍ତୁ। ନିଷ୍ପତ୍ତି ଧାମନଗରବାସୀ ନେଇସାରିଲେଣି, ତାଙ୍କର ନିଷ୍ପତ୍ତି ଆପଣ ଜାଣିଛନ୍ତି, ଆମେ ଜାଣିଛୁ, 6 ତାରିଖ ଦିନ ଓଡ଼ିଶାବାସୀ ଜାଣିବେ। ଧନ୍ୟବାଦ।
ଭିଡିଓ ମାନ୍ୟୁଫାକଚରିଂ କରୁଛି ବିଜେପି IT cell. Dhamnagar ଉପନିର୍ବାଚନ ହାରିବା ଭୟରେ ବିଜେପି ଏଭଳି କାଣ୍ଡ କରୁଛି ଏବଂ ଏଭଳି ଉଦ୍ୟମ ବାରମ୍ବାର ବିଜେପି କରୁଥିବା କାରଣରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି କରିଛି ବିଜେଡି ପ୍ରତିନିଧି ଦଳ। ପୁଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଫେକ୍ ଭିଡିଓ ମାନ୍ୟୁଫାକଚରିଂ କରୁଛି ବିଜେପିର IT cell.
ଏବଂ ଏକ ଭିଡିଓ ବିଜେଡିର ଛବି ମଳିନ କରିବା ପାଇଁ ନିକଟ ଅତୀତରେ ମଧ୍ୟ ବିଜେପି ଏଭଳି କରିଥିଲା। ତେଣୁ ବାରମ୍ବାର ଏଭଳି ବିଜେପି କାହିଁକି କରୁଛି ଏବଂ ଆଭିମୁଖ୍ୟ ବିଜେପିର ସ୍ପଷ୍ଟ କିଛି ରହୁନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି କରିଛି ବିଜେଡି ପ୍ରତିନିଧି ଦଳ। ଆସନ୍ତାକାଲି ଧାମନଗର ଉପନିର୍ବାଚନ, କାଲି ଭୋଟ ପଡ଼ିବ ଏବଂ ଏବେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇସାରିଛି, କିନ୍ତୁ ବିଜେପିର ଆଭିମୁଖ୍ୟ କିଛି ସ୍ପଷ୍ଟ ରହୁନାହିଁ। ଫେକ୍ ଭିଡିଓ ମାନ୍ୟୁଫାକଚରିଂ କରୁଛି ବିଜେପିର IT cell. Dhamnagar ଉପନିର୍ବାଚନ ହାରିବା ଭୟରେ ଏଭଳି ବିଜେପି କାଣ୍ଡ ଭିଆଉଛି। ଏ ସମ୍ପର୍କରେ ଆପଣମାନେ ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।